ଦର୍ଶକ ବନ୍ଧୁ, ଏବେ ଏବେ ଆସିଛି ଗୋଟେ ବଡ଼ ଅପଡେଟ୍, ଯାହାକି ସିଏମ୍ କିଷାନ ଟଙ୍କା ଆପଣ ଯଦି ଅପେକ୍ଷାରେ ଥିଲେ ଟଙ୍କା କେବେ ମିଳିବ ଏବଂ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ଏବଂ କେୱାଇସି ଅପଡେଟ୍ କରିନାହାନ୍ତି, ତାଙ୍କୁ ବି ନ ମିଳିପାରେ ଏହି ସିଏମ୍ କିଷାନ ଟଙ୍କା। ଯଥାଶୀଘ୍ର ଆପଣଙ୍କର ନିକଟସ୍ଥ ସିଏସ୍ସି ସେଣ୍ଟରକୁ ଯାଇ ଆପଣଙ୍କର କେୱାଇସି ଅପଡେଟ୍ କରିନିଅନ୍ତୁ ଏବଂ ତା ସହିତ ଯଦି ଆପଣ ପଞ୍ଜୀକରଣ କରିନାହାନ୍ତି, ତାହେଲେ ପଞ୍ଜୀକରଣ କରିନିଅନ୍ତୁ, କାହିଁକି ନା ଇଏ ମାତ୍ର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କ ପାଇଁ ଏହି ସିଏମ୍ କିଷାନ ଯୋଜନାଟି ଆରମ୍ଭ କରାଯାଇଥିଲା ସରକାରଙ୍କ ଦ୍ୱାରା। ତାହେଲେ ଏହାର ପଞ୍ଜୀକରଣ ଶେଷ ତାରିଖ ହେଉଛି 7/9/2025। ୟାରି ମଧ୍ୟରେ ଆପଣଙ୍କ ପଞ୍ଜୀକରଣ କରିନିଅନ୍ତୁ। ତ ଯଥାଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଆସିପାରିବ ସିଏମ୍ କିଷାନର 2000 ଟଙ୍କା। ତ ଯଦି ଚାହୁଁଛନ୍ତି ଆପଣ ନିଜେ ସିଏମ୍ କିଷାନର ରେଜିଷ୍ଟ୍ରେସନ କରିବା ପାଇଁ ବା ପଞ୍ଜୀକରଣ କରିବା ପାଇଁ, ତ ନିଜେ ଯାଇକରି cmkisan.odisha.gov.inରେ ଯାଇ ଆପଣ ପଞ୍ଜୀକରଣ କରିପାରିବେ ବା ଆଗାମୀ କିସ୍ତି ପାଇଁ ଆପଣଙ୍କ କେୱାଇସି ଅପଡେଟ୍ କରିପାରିବେ। ତ ଆଗାମୀ କିସ୍ତି ପାଇଁ କୌଣସି ଅପଡେଟ୍ ସରକାରଙ୍କ ଦ୍ୱାରା ଆସିନାହିଁ। ଯେତେ ଜଲ୍ଦି ଆସିବ, ମୁଁ ଆପଣଙ୍କୁ ନିହାତି ଭାବରେ ଅପଡେଟ୍ କରିଦେବି। ତ ନିହାତି ଭାବରେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଅପଡେଟ୍ ଆସିଲେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇବି।